ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଇତିଶ୍ରୀ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା, ଚାଲନ୍ତୁ। ତୋର ହସ୍ତାକ୍ଷର ସରିଗଲାଣି କି? ହଉ, ଲେଖ ଲେଖ ଲେଖ। ଗୋଲ ଗୋଲ ଅକ୍ଷର କରି ଲେଖ। ଫଟାଫଟ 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 ଲେଖିଦେ। ତାପରେ ଫର୍ ଯେ ଲାଇନ୍ କି ଯେ ଲେଖିବୁ ହେଲା। ଫର୍ ଲେଖ, ଫର୍ ଲେଖ। ଦେଖନ୍ତୁ ସାଙ୍ଗମାନେ, ଆମ ଘର ପଛରେ ଏତେ ବଡ଼ ଗୋଟେ ଗାଡ଼ିଆ ଅଛି, ଆମେ ଦେଖିନଥିଲୁ, ଆଜି ଆସିକି ଦେଖିଛୁ। ବାପରେ, ଏଇଟା ଗୋଟେ ଜଙ୍ଗଲ ଅଛି। ତ ଆମେ ସେ ଜଙ୍ଗଲ ପାରେଇକି ଆଜି ଆସିବାରୁ ଦେଖିପାରିଲୁ ଯେ ଏଇଠି ଗୋଟେ ଗାଡ଼ିଆ ଅଛି ବୋଲିକା। ବହୁତ ସୁନ୍ଦର ବି ଲାଗୁଛି ଆଉ ଭିତରେ ମାନେ ପରିଷ୍କାର ଅଛି ବହୁତ। ଏଇଠି ଭୋଜି କରିବା।
ଠିକ ଅଛି ଆଣ୍ଟି, ଏଇଟା ୟୁଟ୍ୟୁବରେ ଛାଡ଼ିବ କି? ଛାଡ଼ିଲେ ଆଗେ ମୁଁ ଦେଖିବି।
ଏତେ ଶୀତ ଲାଗୁଛି, ବାଥରୁମରେ ଗାଧେଇବନି, ଆସିକି ଗାଧେଇବ ବାହାରେ ସବୁବେଳେ ଗାଧେଇବ। ଏତେ ଆକୁ ଶୀତ ଲାଗୁଛି। ସମସ୍ତେ ବାଥରୁମରେ ଗାଧେଇବେ, ଇଏ ନା ବାଥରୁମରେ ପଳେଇ ଆସିବ। ବସ ଆଉ ଥରେ। ଚୁଟି ରଖିଛି ଦେଖୁଛୁ ନା କିରକମ? ଗୋଟେ ଝିଅ ବି ସେତିକି ଚୁଟି ରଖିବନି। ଦେଖନ୍ତୁ ସାଙ୍ଗମାନେ, ଇଏ ସବୁବେଳେ ବାହାରେ ହିଁ ଗାଧାଏ, କାହିଁକିନା ଆକୁ ଘରେ ଗାଧେଇବା ପାଇଁ ଇଚ୍ଛା ହୁଏନି, ତାକୁ ଶୀତ ଲାଗେ। ତ ସେଥିପାଇଁ ସେ ସବୁବେଳେ, ଖାସ କରି ଏଇ ଶୀତ ଦିନଟା ସେ ବାହାରେ ହିଁ ଗାଧଉଛି। ତ ସାଙ୍ଗମାନେ ଦେଖିପାରିଲେ, ଏବେ ମୁଁ ପୁଅକୁ ଗଧେଇକି ଆସିଲି, ତ ସିଏ ଗାଧଉଛି। ତ ଏବେ ମୁଁ ଭାତ ବସେଇଛି, ଭାତ ବସିଛି, ତ ଭାତ ଫୁଟୁଛି ଏବେ। ତ ମୁଁ ଏବେ ମାଛ ଭାଜିମି। ତ ଭାଇ ଆଜି ରବିବାର ଅଛି, ସେଥିପାଇଁ ଭାଇ ମାଛ ନେଇକି ଆସିଛନ୍ତି, ତ ମାଛକୁ ଭାଜିମି। ଚାଲନ୍ତୁ ମାଛ ଭାଜିବା। ମୁଁ ଏଇ ବାହୁଳ ମାଛ ଛଡ଼ା ଆଉ କେହି ମାଛ ଖାଇବା ପାଇଁ ପସନ୍ଦ କରେନି, ସେଥିପାଇଁ ଆମ ଘରକୁ ପ୍ରାୟ ବାହୁଳ ମାଛ ହିଁ ଆସେ। ତ ସାଙ୍ଗମାନେ, ଏବେ କଢ଼ା ଗରମ ହେଇଗଲାଣି, ତ ଏବେ ତେଲ ସେଥିରେ ଦେବା। ମାଛ ଭାଜି ସାରିଛି, ମସଲା ଏବେ ପକାଉଛି। ଯେଉଁମାନଙ୍କୁ ବାହୁଲ ମାଛ ଝୋଳ ଭଲ ଲାଗେ, ତ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ସାଙ୍ଗମାନେ ଦେଖିପାରୁଥିବେ, ମାଛ ଝୋଳ ରେଡ଼ି ହେଇଛି, ରେଡ଼ି ହେଇସାରିଛି ମାଛ ଝୋଳ। ସାଙ୍ଗମାନେ, ମୁଁ ଏବେ ମାର୍କେଟ ଟିକେ ବାହାରୁଛୁ, ମାର୍କେଟ ଯିବି। ତ ଇଏ ପୁଅର ଗୋଟେ ଜୋତା ଛିଡ଼ି ଯାଇଛି, ସେ ସେଥିପାଇଁ ଜୋତା ପାଇଁ ମାନେ ସକାଳଠୁ ଏବେ 4ଟା ବାଜିଗଲାଣି, ସେ ମୁହଁକୁ ଶୁଖେଇକି ରଖିଛି ଯେ ମୋ ପାଇଁ ଗୋଟେ ଜୋତା ଆଣିବ, ଜୋତା ଆଣିବ। ସେଥିପାଇଁ ତାକୁ ନେଇକି ଏବେ ମାର୍କେଟ ଯିବୁ। ଦେଖନ୍ତୁ ସାଙ୍ଗମାନେ, ପୁଅ କେମିତି ମୁହଁ ଶୁଖେଇକି ଚାଲିଛି। ବାକି ସେ ନୂଆ ଜୋତା ପାଇଗଲା ପରେ ସେ ହସିବ, ଏବେ ହସୁ ବି ନାହିଁ, ପୁରା ମୁହଁକୁ ଉଳେଇ ଉଳେଇ ଚାଲିଛି। ଯେହେତୁ ଆମର ମାର୍କେଟ ପାଖରେ, ସେଥିପାଇଁ ଆମେ ଚାଲିକି ହିଁ ଯାଉଛୁ।
ସବୁ ଆମର ପାଖରେ।
ସବୁ ଆମର ପାଖରେ। ଜୋତା ଦୋକାନ ପହଞ୍ଚି ଯାଇଛି, କିନ୍ତୁ ପୁଅର ଜୋତା ଚପଲ ପସନ୍ଦ ହେଉନାହିଁ।
ମୋର କେମିତି ପସନ୍ଦ ହେଇଛି?
ସାଙ୍ଗମାନେ ଦେଖନ୍ତୁ, କୁନା ଏବେ ଚାଉମିନ ଖାଉଛି, ଝିଅ ବି ଖାଉଛି। ପୁଅ ପାଇଁ ଗୋଟେ ଜୋତା ନେବା ପାଇଁ ଆସିଥିଲୁ, ତ ସେଠି ଜୋତା କିଣା ସରିଗଲା, ତ ସେଥିପାଇଁ ମାଆଙ୍କୁ କହିନି କି ଚାଲ ତମେ ଚାଉମିନ ସବୁ ଖାଇକି ଘରକୁ ଯିବ। ସାଙ୍ଗମାନେ ଦେଖନ୍ତୁ, ଏବେ ଗୁପଚୁପ୍ ଖାଇବାରେ ସିଏ ଲାଗି ପଡ଼ିଛନ୍ତି, ସବୁ ଲାଗି ପଡ଼ିଛନ୍ତି ଗୁପଚୁପ୍ ଖାଇବାରେ। ଭଲ ହେଇଛି ନା? ହେଁ, ଭଲ ଲାଗୁଛି ନା? ତୁ ତ ଖାଇ ହିଁ ପାରୁନାହିଁ। ଗୁପଚୁପ୍ ଭଲ ଲାଗୁଛୁ? ଖାଇନେ ଖାଇନେ, ସିଏ ପାଟିରେ ପୁରେଇ ଦଉଛି। ଡେରି ମିଲ୍କ ବିସ୍କୁଟ ହେଇଗଲା।
ବିସ୍କୁଟ।
ସାଙ୍ଗମାନେ ଦେଖିପାରୁଛନ୍ତି, ଆମେ ଏବେ ମାର୍କେଟ ବୁଲାବୁଲି କରିକି ଆସିସାରିଛୁ। ତ ଏବେ ବିସ୍କିଟ୍ ଆଉ ହର୍ଲିକ୍ସ ନେଇକି ଆସିଛୁ, ଆଉ ପିଲାମାନେ ଚକୋଲେଟ୍ ଆଣିଛନ୍ତି, ତ ଚାଉମିନ ବି ଖାଇଲେ, ଗୁପଚୁପ୍ ବି ଖାଇଛନ୍ତି। ତ ଏବେ ଆମେ ଯେହେତୁ ଚାଲିକି ଯାଉଛୁ, ସେଥିପାଇଁ ଜଲ୍ଦି ଜଲ୍ଦି ଚାଲିଛୁ, କାହିଁକି ନା ସନ୍ଧ୍ୟା ବି ବାଜିଗଲାଣି। ମୁଁ ଚକୋଲେଟ୍ ଖାଇବିନି ନା, ମୁଁ ଖାଇବିନି। ନା, ତୁ ଖା, ମୁଁ ଚକୋଲେଟ୍ ଖାଇବିନି। ବାବୁଲୁ, ବାବୁଲୁ, ବାବୁଲୁ। ତ ସାଙ୍ଗମାନେ, ଆମର ଭିଡ଼ିଓଟି କେମିତି ଲାଗିଲା ଆପଣ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଜୟ ଜଗନ୍ନାଥ।